ଜାତୀୟ ରାଜନୀତିରେ ଏବେ ଘଡ଼ିକେ ଘୋଡ଼ା ଛୁଟୁଛି। କିଏ କେତେବେଳେ କେଉଁ ଦଳରେ ମିଶିବ, ସେ କଥା ସେ ନିଜେ ବି ଜାଣିନଥିବେ। 2024 ନିର୍ବାଚନ ଯେତିକି ପାଖେଇ ଆସୁଛି, ନେତାଙ୍କ ଦଳଡିଆଁ ନାଟକ ସେତିକି ଜୋର ଧରୁଛି। ଆଉ ଏ କ୍ରମରେ ବିଜେପି ନେତା ଜୋତିରାଦିତ୍ୟ ସିନ୍ଧିଆଙ୍କୁ ନେଇ ମାର୍କେଟରେ ପ୍ରବଳ ଚର୍ଚ୍ଚା। ପୁରୁଣା ସଂସଦର ଶେଷ କାର୍ଯ୍ୟ ଦିବସ ଅର୍ଥାତ୍ 18 ସେପ୍ଟେମ୍ବରରେ ସମସ୍ତ ସାଂସଦ ଏକାଠି ହୋଇଥିଲେ ସେଣ୍ଟ୍ରାଲ ହଲ୍ରେ। ଆଉ ଏ ଐତିହାସିକ ମୁହୂର୍ତ୍ତରେ ଦେଖିବାକୁ ମିଳିଥିଲା ଏକ ବିରଳ ଦୃଶ୍ୟ। କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ଯେତେବେଳେ ଜୋତିରାଦିତ୍ୟ ସିନ୍ଧିଆ ହଲ୍ ଭିତରକୁ ପ୍ରବେଶ କଲେ, ସେତେବେଳେ ସେ ସିଧା ଆଗ ଧାଡ଼ିକୁ ଚାଲି ଯାଇଥିଲେ। ସେଠାରେ ବସିଥିବା ସୋନିଆ ଗାନ୍ଧୀ, ଅଧୀର ରଞ୍ଜନ ଚୌଧୁରୀ ଓ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ନମସ୍କାର କରିବା ସହିତ ସେମାନଙ୍କ ସହ କଥା ବି ହୋଇଥିଲେ। ଏହାପରେ ସେ ପାଖ ଧାଡ଼ିରେ ଯାଇ ବସିଯାଇଥିଲେ। ତେବେ କାର୍ଯ୍ୟକ୍ରମ ଆରମ୍ଭ ହେବା ପରେ ଅଧୀର ରଞ୍ଜନ ଚୌଧୁରୀ ଓ ମଲ୍ଲିକାର୍ଜୁନ ଖଡ଼ଗେ ମଞ୍ଚ ଉପରକୁ ଚାଲି ଯାଇଥିଲେ। ଆଉ ଏତିକି ବେଳେ ସିନ୍ଧିଆ ଚାଲି ଆସିଥିଲେ ସୋନିଆଙ୍କ ପାଖକୁ। ଆଉ ସୋନିଆ ବି ଘୁଞ୍ଚି ଯାଇ ସିନ୍ଧିଆଙ୍କୁ ବସିବା ପାଇଁ ଜାଗା ଦେଇଥିଲେ। ଉଭୟ ବେଶ କିଛି ସମୟ ଧରି ଏକାଠି ବସିବା ସହିତ କଥାବାର୍ତ୍ତା ବି ହୋଇଥିଲେ। ତେବେ ଏହାକୁ ନେଇ ଏବେ ରାଜନୈତିକ ମାହୋଲରେ କୁହାଯାଉଛି କି ସିନ୍ଧିଆ ପୁଣି ଥରେ କଂଗ୍ରେସକୁ କମ୍ବ୍ୟାକ୍ କରିପାରନ୍ତି, କାରଣ ବିଜେପିରେ ଏବେ ତାଙ୍କ ସ୍ଥିତି ଭାରି ଦୟନୀୟ। ତାଙ୍କ ପାଇଁ ମଧ୍ୟପ୍ରଦେଶରେ ସରକାର ଗଢ଼ିଲା ସେ ବିଜେପି ଏବେ ତାଙ୍କୁ ଆଉ ପଚାରୁନି। ଏମିତିକି ଯେଉଁ ବିଧାୟକଙ୍କୁ ଧରି ସେ ବିଜେପି ଯାଇଥିଲେ, ସେ ବିଧାୟକଙ୍କୁ ଏବେ ବିଜେପି ଟିକେଟ୍ ବି ଦେଉନି, ଯେଉଁଥିପାଇଁ ସିନ୍ଧିଆଙ୍କ ଖାସ୍ ସମର୍ଥକ ବି ତାଙ୍କ ହାତ ଛାଡ଼ି ସାରିଲେଣି। କହିବାକୁ ଗଲେ ସିନ୍ଧିଆଙ୍କ ଗ୍ୱାଲିୟର ଚମ୍ବଲ ଗଡ଼ ଏବେ ଦୋହଲିବାକୁ ବସିଲାଣି। ତେଣୁ ସିନ୍ଧିଆ ନିଜ ସ୍ଥିତି ରକ୍ଷା କରିବାକୁ ଘର ବାହୁଡ଼ା ହୋଇପାରନ୍ତି ବୋଲି ଏବେ ଚର୍ଚ୍ଚା ମାର୍କେଟ ଘାଣ୍ଟୁଛି। Bureau report, mobile news 24x7।